ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୁଇଟି ଜିନିଷରେ କୁଲଫି ତିଆରି କରିବି। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। କ୍ଷୀରକୁ ଏବେ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ କ୍ଷୀରକୁ 1/4 ହେବା ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଫୁଟିକି ହାଫ୍ ହେଇଗଲାଣି। ଏବେ ଏଥିରେ ଚିନି ଆଡ଼୍ କରିବା। ଆପଣମାନେ ଯେତିକି ମିଠା ଖାଆନ୍ତି ସେତିକି ଚିନି ନେବେ। ମୁଁ ଏଠି 4 ଚାମଚ ଚିନି ନେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ପିଞ୍ଚ ଇଲାଇଚି ଗୁଣ୍ଡକୁ ଆଡ଼୍ କରିବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇବା, କ୍ଷୀର ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ। ଏଥିରେ ଆପଣମାନେ କଟା ଆଲମଣ୍ଡସ୍, କାଜୁ ନହେଲେ ପିସ୍ତା ଦେଇପାରିବେ। ଦେଖନ୍ତୁ, କ୍ଷୀର ଫୁଟିକି ରାବଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ମୁଁ କୁଲଫି ବସାଇବା ପାଇଁ କୁଲଫି ମୋଲ୍ଡ ନେଇଛି। ଆପଣମାନେ ଯେକୌଣସି ଗ୍ଲାସ୍ ନହେଲେ ପେପର କପ୍ରେ ବି କରିପାରିବେ। ଏବେ ଆମେ କୁଲଫି ମୋଲ୍ଡରେ ଏହି କ୍ଷୀରକୁ ଦେଇଦେବା। ଠିକ୍ ସେମିତି ବାକି ତକ ସବୁ କୁଲଫି ମୋଲ୍ଡରେ ଆମେ ଭରି ନେବା। ଏହି କୁଲଫି ତିଆରି କରିବା ବହୁତ ଇଜି। ମାତ୍ର ଦୁଇଟି ଜିନିଷରେ ଟେଷ୍ଟି କୁଲଫି ରେଡ଼ି ହେଇଯାଏ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ ଖରାଦିନରେ ଖାଇବା ପାଇଁ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ନହେଲେ ଓଭରନାଇଟ୍ ଫ୍ରିଜର ଭିତରେ ରଖିଦେବା। ଆଇସ୍କ୍ରିମ୍ଟା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, 7ରୁ 8 ଘଣ୍ଟା ପରେ କୁଲଫି ଭଲ ଭାବରେ ଜମିଯାଇଛି। ଏବେ ଗୋଟେ ଜାଗାରେ ପାଣି ନେବେ ଆଉ ସେଥିରେ କୁଲଫିକୁ ଏମିତି ଟିକେ ବୁଡ଼େଇ ନେବେ, ତାଦ୍ୱାରା କୁଲଫି ଆରାମରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କୁଲଫି ଓ ଖାଇବା ପାଇଁ ବି ବହୁତ ଟେଷ୍ଟି। ଠିକ୍ ସେମିତି ବାକି ତକ କୁଲଫିକୁ ବି ମୋଲ୍ଡରୁ ବାହାର କରିଦେବା। ତା ଉପରେ କିଛି କଟା ପିସ୍ତାକୁ ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ତିଆରି ହେଇଗଲା ଆମ ସୁପର ଟେଷ୍ଟି କୁଲଫି ମାତ୍ର ଦୁଇଟି ଜିନିଷରେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।